କାମ କରିବ, ଯାଅ ତାକୁ ବୁଝା ସୁଝି ତଳକୁ ନେଇକି ଆସ। ଆଉ ସମସ୍ତେ ମିଶି ଏମିତି ମାଡ଼ ମାର, ତା ମଲା ଯାଏ ଜମାରୁ ଭୁଲି ପାରିବନି ଯେମିତି।
ଠିକ ଅଛି ଲୋ।
ଶୀଘ୍ର ଯାଅ, ମୁଁ ତମମାନଙ୍କୁ ଅପେକ୍ଷା
ସେଇଠି ଅପେକ୍ଷା କରେ ହେଲା, କୁଆଡେ ଯିବନି ଲୋ। ଆଲେ ସାଙ୍ଗମାନେ, ଆମମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡିବ ଲୋ, ନହେଲେ ସେ ପୋଡ଼ା ବୁଢା ଆହୁରି ଅଧିକ ଗଛ ଉପରକୁ ଚାଲିଯିବ।
ହଁ ସାଙ୍ଗ।
ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡିବ ଲୋ।
ଠିକ ଅଛି ଲୋ ଭଉଣୀ।
ଚାଲ ଚାଲ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ସରି ଫଗୁଣ ଆସିଲା ଶ୍ରାବଣ। ଏହି ନାଟକର ଜଟପାତ୍ର କମେଡିଆନ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ଛତର ମରକାମ ଛତିଶଗଡ଼ ସେ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଏ ପ୍ରତାପପୁର ନାଟକ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଆଲେ ଭଉଣୀ, ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡିବ ଲୋ, ଚାଲ ଲୋ।
ହଁ ଲୋ।
ଝିଅ ପିଲା ଯାକ ଭଲଟାରେ। ଯେତେ ଅଛି ସବୁ ଗାଡ଼ି ଜିନିଷ ଖାଇଯା, ଆଉ ମୁଁ କୋଉ ଜାଗାରେ ଯାଇକି କ୍ଷୀର କରିବି ଯାଇ।
ହେଲେ ପୋଡ଼ା ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ, ଲାଜ ଲାଗିବାର କଥା।
ଆଶ୍ଚର୍ଯ୍ୟ କଥା, ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚି ଯାଇଛି।
କଣ ହେଲା, କଣ ହେଲା?
ଆଉ ସେଇ ସେନାପତିକୁ ଗୋଟାଏ ବିଦା ଦେଇଦେଲି, ବିଦା ହେଇତୋର ଘରକୁ ଛୁ। ଆଉ ମତେ କହୁଛ କଣ ଲାଜ ଲାଗିବ କଥା? ଆରେ ମୁଁ ଥିଲି ବୋଲି ଭାବ ଇଜ୍ଜତଟା ବଞ୍ଚି ଯାଇଛି, ନହେଲେ ଏତିକି ବେଳେ କଣ ରାମ ନାମ ସତ୍ୟ ହେଇସାରନ୍ତାଣି।
ଆରେ ଦେମା, ଏଇ ଜଟପାତ୍ର କଣ କହୁଛି, ସତ କଥା କି ଲୋ?
ସାଙ୍ଗ। ହଁ ଲୋ, ସତ ପରା। ଆଜି ସେ ଜଟମଉସା ସାଥୀ ଜଣ ଆସିଥିଲେ ଆଜି ତ ଆମେ ବହୁତ ବଡ ଅସୁବିଧାର ସମ୍ମୁଖୀନ କରିଥାନ୍ତେ। ଆରେ ସାଙ୍ଗ, ସେଥିପାଇଁ ପରା ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ଆଲୋ
କଣ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛ?
ନା, ଯିଏ ମତେ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦେବା ପାଇଁ।
ଆଉ କଣ ପଇସା? କାମ ନ ସରୁଣୁ ପଇସା। ଭଲ ଆଉ। ହେ ସୌଜନ୍ୟ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ପଡୁଛନ୍ତି ତାହେଲେ ନିଶ୍ଚୟ ବଞ୍ଚେଇବ, ତା ବୋପା କି ଭାଇ ଦବ ପଇସା। ଏଇନେ ମୁଁ ରାଜାକୁ ବଞ୍ଚେଇକିନି ସାଙ୍ଗେ ସାଙ୍ଗେ ପୁରସ୍କାର ରେଡି, ମୁଁ ରେଡି।
ସତେ?
ହଁ,
ଆରେ ସାଙ୍ଗ, ମୁଁ ଯୋଉ ପୁରସ୍କାର କଥା କହିଥିଲି, ଯାଅ ଜଟମଉସା ସମସ୍ତେ ମିଶି ଭଲକି ଦେଇଦିଅ।
ଆଲୋ, ଠିକ ଅଛି ଲୋ।
ଯାଅ।
ଏଇଟା କଣ ଝୋଲି?
ଝୋଲି, ହଁ, ଏତେ ବଡ ପୁରସ୍କାର।
ବଡ ପୁରସ୍କାର ହେଇଥିବ ରେ। ଝିଅ ପିଲାମାନେ ଏତେ ଭଲ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି। ହଁ,
ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ପୁରସ୍କାର ନେବା ପୂର୍ବରୁ ଆଖି ବନ୍ଦ କରିବା ଦରକାର ପଡ଼ିଲେ ଆଖି କଣ ନାକ କାନ ସବୁ ବନ୍ଦ କରିଦେବି,
ହଁ, ଠିକ ଅଛି, ତାହେଲେ ଅତି ଶୀଘ୍ର କରୁନୁ।
ଯାହା ବି ହେଇଯାଉ। 1 2 3 4 ଜି ଗାଡ଼ି ମେଟାଡୋ ମୋର ବୋପାର ନା
ଆରେ ଏ ବୁଢୀ ମା, କଣ ଦେଖୁଛ ଲୋ?
କଣ ଭଉଣୀ?
ରେଡି।
ଚାଲ ଚାଲ, ପୁରସ୍କାରଟା ଦେଇଦବା।
ଠିକ ଅଛି ନା ଭଉଣୀ?
ଶୀଘ୍ର ଶୀଘ୍ର, ମୋର ବହୁତ କାମ ଅଛି, ବହୁତ ଅର୍ଜେଣ୍ଟ। ସବୁ ତ ଠିକ ଠାକ ଥିଲା, ୟା ଭିତରେ ଇଏ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି।
ଏ
ଆବେ ଆବେ ଶଳା ଭାଷାର କଥାବାର୍ତ୍ତା କରିନି କେତେ। ଆବେ
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ?
କଣ ମୋର ଫାଟି ଯାଇଛି କି ଲଜ୍ଜା ଲାଗିବ?
ଏଭଳି ବୃଦ୍ଧାବସ୍ଥାରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ସମ୍ମାନ କରୁନି ବୋଲି?
ଆଚ୍ଛା
ଆରେ ମା ଭଉଣୀ, ମୁଁ ସକାଳେ ସନ୍ଧ୍ୟାରେ ପୂଜା କରୁଛି।
ଆଚ୍ଛା,
ହଁ, ଯେମିତି ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାନ୍ତେ।
ଆବେ କଣ ସବୁ କହି ଯାଉଛୁ ବେ?
ମା ଭଉଣୀକୁ ପୂଜା କରିବା।
ତାକୁ ଏମିତି ପୂଜା କର?
ଆଉ ସକାଳେ ସନ୍ଧ୍ୟାରେ କେତେ ଧୂପ କାଠି ସରିଯାଇଛି।
ଆଚ୍ଛା କହିଲୁ, ଏଠି କଣ ପାଇଁ ଆସିଥିଲି?
ଏଠି କଣ ପାଇଁ ଆସିଥିଲି? ଆମ ସହଚରୀଙ୍କ ଆଉ ରାଜାଜମାକୁ ମୁଁ ବଞ୍ଚେଇଛି। ମୁଁ ବିଜ୍ଞାନ ପଚାର।
ତୁ ବଞ୍ଚାଉଥିଲୁ? ଆରେ ଏ ଯୁବତୀ ମାନେ
ହଁ ବୀର, ନା ନା, ଏଇ ପୋଡ଼ା ବୁଢା ମିଛ କଥା କହୁଛି।
ଇଏ ତମମାନଙ୍କୁ ବଞ୍ଚାଉଥିଲା?
ଶଳା ଦୁଧ ଖାଇଲା ବେଳକୁ ଇଏ, ମୁତ ଖାଇଲା ବେଳକୁ ମୁଁ।
ଆଚ୍ଛା ଯୁବତୀ ମାନେ କହିଲ, ୟାକୁ କି ଶାସ୍ତି ଦେଲେ ଠିକ ହବ?
ହଁ ବୀର, ଶାସ୍ତି ଅଛି ବୀର।
ହଁ ହଁ ହଁ,
ଏଇ ପୋଡ଼ା ବୁଢାକୁ ନା ତା ବସ୍ତ୍ର ଗୁଲନ କରିକି ତା ଘରକୁ ପଠେଇଦବା।
ତମେ ଠିକ କହିଛ। ତାକୁ ଏ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ କଣ ଶୁଣିପାରିଲେନି?
ଏମାନଙ୍କ କଥା ତ ଶୁଣିଲି।
ହଁ
ସେମାନେ କହିଲେ ବିଚାରା ବୁଢା ଲୋକ ୟାକୁ ମଦ ମାଂସ ଟିକେ ଖୁଆଇ ପିଇକି ଆରାମରେ ଘରକୁ ପଠେଇଦେବା କଥା।
ହଁ, ହଁ, ତା ତ ଏମିତି ଶୁଣିଲେ।
ସେମାନେ ସେଇଠି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଉତ୍ତାରେ ଧରି ଯିବା ପାଇଁ କହୁଛନ୍ତି ଏମାନେ।
ତାମାନେ ଏମାନେ କହିଲେ ମତେ ନଙ୍ଗଳା ହେବା ପାଇଁ?
ହଁ ବେ।
ହେଇ ହବ ନାହିଁ, ହେଇ ହବ ନାହିଁ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହବ।
କାହିଁକି ହବନି ବେ?
ଏ ଛୋଟବେଳରେ ହଉଥିଲି, ଏମିତିଆ ବାଳୁଙ୍ଗା ଛତରା ଥିଲା ସମୟରେ ହେଉଥିଲି।
ଆଚ୍ଛା।
ଆଉ ଏ ମୋ ବାଳୁଙ୍ଗା ଛତରା ହେଇକି ରହିଛି ଯେ ନଙ୍ଗଳା ହେବି? ତତେ ଯଦି ଦରକାର ଅଛି ଚାଲ ବାହାରେ ଖୋଲିଦେବି।
ଆବେ, ତୁ ଏଇଠି ଖୋଲିବୁ?
ନା ବାପା ଚାରି ଏ ପାଖରେ ଖୋଲି ହବ କି ଭାଇ? ଏ ପାଖରେ ନାହିଁ। ଏ ବାପା, ତୁ ଗୋଡ଼ ଧରିଛି ଧନ, ମୁଁ ତ ଗୋଡ଼ ଧରି ପଡ଼ିଯାଏ ବାପା, ଏଇଟା ଖୋଲି ନା ନା ନା, ମୋର ଜିନିଷ ମୁଁ ଖୋଲିବିନି, ମରିଯିବି।
ତାମାନେ ଖୋଲି ହବନି? ହେ, ମୁଁ ମଧ୍ୟ ଦେଖୁଛି କେମିତି ଖୋଲିବୁନି।
ଏ ବାପା, ପାପ ଲାଗିବ, ପାପ। ହବା ଚେଷ୍ଟା କଲେ ହେବା।
ଅତି ଶୀଘ୍ର ଖୋଲିଦେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁକିଆ କାମ କରିଦେଲି। ଛି ଥୁ। ହଁ, ଖୋଲିଦେବା ଆଉ ଏଇଟା ଗୋଟେ ଆରାମରେ ଖୋଲି ହେଇଯିବ। ପୁରା ଖତମ ଖତମ, ସବୁ ଖୋଲିଦେଲି। ଦେହରେ ସୂତା ଖଣ୍ଡେ ନାହିଁ, ଦେଖୁନା ଯେମିତି ମା ପେଟରୁ ଛୁଆ ଜନ୍ମ କଲେ ମୁଁ ବି ସେମିତିଆ, କିଛି ନାହିଁ, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତ ତୁ ଖୋଲିଦେଲୁ, ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ହଁ, ଗୋଟେ ଜିନିଷ?
ହଁ।
ସେଇଟା କିସ?
ତୋ ଧୋତି।
ହଁ,
ତୋ ଧୋତି। ଆବେ, ତୋ ଧୋତି।
ଏଇଟା?
ହଁ। ପୁଣି କଣ ହେଲା ରେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ?
ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା।
ସବୁ କହିଯାଉଛୁ ବେ?
ନେଲୁ କରୋନା ପାଇଁ ୟାକୁ ସଟଡାଉନ ଦେଇକି ପିକେ ପାଣ୍ଡିଆନ ତାଲା ଦେଇକି ଚାବିକି ଧରିଛୁ।
ଆଚ୍ଛା।
ହଁ, ଦିଲ୍ଲୀ ଚାଲି ଯାଇଛି। ନବୀନ ପଟ୍ଟନାୟକ ସହିତ ସାଙ୍ଗରେ ଥିଲା, ଷଣ୍ଡ ପୁରେଇ ଦେଇକି ପଳେଇଲା ଦିଲ୍ଲୀକୁ।
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ ବେ?
କିଛି ନାହିଁ ରେ ବାପା, କିଛି ନାହିଁ।
ତାହେଲେ ଖୋଲି ହବନି ରେ?
ନା, ତାଲା ପଡ଼ିଛି ଦେଖୁନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାଲା ପଡ଼ିଛି? ଆବେ, ମୁଁ ମଧ୍ୟ ଦେଖୁଛି ସେ ତାଲାଟା କେମିତି ଖୋଲିବନି।
ନା ନା, ଏ ବାବା, ହବା ହବା, ତାଲା ଚୋପି ଦେଲା, ହବା।
ଖୋଲିବନି ବେ? ତାହେଲେ ଖୋଲିବେ ତାହେଲେ ଝିଅଟି ମାନେ
ହଁ ବୀରା।
ଯତା ବସ୍ତ୍ର ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀରା।
ତାହେଲେ ଠିକ ଅଛି।
ହଇରେ ବୁଢା ବାବୁଡ଼ା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ମୁଁ ଖୋଲିଦେବି ସେନ୍ସ ଆଉଟ୍ ଖତମ ଖତମ, ଆଉ ତୁମକୁ ଖୋଲିଲେ ଜ୍ଞାନ ହଟିଯିବ।
ଏ ବୁଢା, ଆମେ କାହିଁକି ଖୋଲିବୁ ଯେ?
ହଁ ହଁ, ଆମେ
ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଖୋଲିବା ଆଉ ନହେଲେ ସେ ଶଳା ଆସିକା ପିଟି ପକେଇବ।
ଅତି ଶୀଘ୍ର ଖୋଲିଲୁ।
ବେକାରଟାରେ ମାଡ଼ ଖାଇବା ଅପେକ୍ଷା ଖୋଲିଦେବାଟା ବୁଦ୍ଧିମାନର କାମ। କି ବାଟେ ନାଇଁ ଦେଖ ବା, ମଣିଷ ଗୋଟେ ଅବସ୍ଥାରେ ରହିଯାଇଛି, ସେ ମେଲେକିରି ଆ କିଏ ତ ନାହାନ୍ତି। ଆଉ ଖୋଲିଦେବି, ଆଉ ପୁରା ଖୋଲିଦେବି, ଆଉ ଯାହା ବି ହେଇଯାଉ। ମାଟରୁ ଶଳା ମାଟକୁ ଶଳା ଶିବ ମହାଦେବକୁ ଡରି ମରିକି ପଳୁଥିଲେ। ଆଉ ଆସ ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛି।
ଆରେ ବୁଢା ବୁଢା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଭଉଣୀ ମାନେ, ତା ଜିନିଷ ଦେଇଦିଅ, ନହେଲେ ଏ ପୋଡ଼ା ବୁଢା ନା ଯୋଉ ବି ଖୋଲିବନି। ଠିକ ଅଛି ଲୋ। ଅତି ଶୀଘ୍ର ଦେଇଦିଅ। ହଁ। ବଲେ ତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉତା।
ଆଉ ସେ ଅଣ୍ଡାକେ ବସିବ, ତୁଇ ଉଷ୍ମେ ବସିଥା।
ଏ ବୁଢା,
କଳା ଅପଦାର୍ଥ ଜାତି ଶଳା, ତମ ବୋପା ମା ତମକୁ ଭଲ କରି ଶିକ୍ଷା ଅର୍ଜନ କରିନାହାନ୍ତି କି?
ଏ ଆମେ ଭଲ ଭାବରେ ଜାଣିଛୁ ହେଲା।
ଭଲ ଭାବରେ ଜାଣିଛନ୍ତି କେମିତି କଥାବାର୍ତ୍ତା କରୁଛ। ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ତୁମେ ଆଖି ବନ୍ଦ କରି ଜିନିଷ ଖୋଲିବ।
ଇମା,
ହଁ, ଆଉ କଣ ଏଇଟା କଣ ଦେଖିବା ଜିନିଷ ଖୋଲିବ। ହଁ, ଆଖି ବନ୍ଦ କର। ଆଖି ବନ୍ଦ କରିଦେବା କ୍ଷଣି ମାତ୍ରେ ଖତମ।
ଠିକ ଅଛି।
ହଁ, ଛୁଆ ଦୌଡ଼ିକି ମେଲେଇକି ଆଉଛି। ଆଖି ବନ୍ଦ କରେ କୁହା ମୁହିଁ ମାନେ ନହେଲେ ପିଟି ଦେ, ଲାଲ ଛେପ ଦେଇଛି ହାତରେ। ଆଜ୍ଞା, ବନ୍ଦ କର।
ଆରେ ସାଙ୍ଗ, ବୁଢ଼ାକୁ ତା ରାସ୍ତା ଯିବାକୁ ଦିଅ।
ପାଇଲେ କି ମା? ଚାଲିଗଲାଣି ଲୋ।
ଆରେ ସାଙ୍ଗ, ହେଲେ ଯିଏ ମତେ ରକ୍ଷା କଲେ ସେ ରକ୍ଷା କରି ଜଣେ ଗଲେ କୁଆଡ଼େ କହିଲ? ଆରେ କହୁନ, ତାଙ୍କ ଥରେ ଦେଖା ହେବା ପାଇଁ, ତାଙ୍କ ସହିତ ଦି ପଦ କଥା ହେବା ପାଇଁ ଏ।